ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ନୂଆ ଓ ସ୍କଲାରସିପ୍ ବିଷୟରେ କ'ଣ ରହିଛି ଅପଡ଼େଟ୍। ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଜାଣିବା। ତେଣୁ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରହିଲା ନୂଆ ଓ ସ୍କଲାରସିପ୍, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ଆସିଲାଣି ହେରି ସ୍କଲାରସିପ୍, ଆଉ ଅନ୍ୟ ସାଙ୍ଗସାଥିମାନଙ୍କର ଏଇ ସ୍କଲାରସିପ୍ଟା ଆସିନି। ଆପଣ ଜାଣିଥିବା ଗୋଟିଏ କଲେଜରେ ଆପଣଙ୍କ ସାଙ୍ଗସାଥି ଯଦି ପଢ଼ୁଛନ୍ତି, ସେଇ କଲେଜରେ ସେଇ ସାଙ୍ଗସାଥିମାନଙ୍କର ସ୍କଲାରସିପ୍ ଆସିଲାଣି ହେରି, କିନ୍ତୁ ଆପଣମାନଙ୍କର ଆସିନାହିଁ। କାହିଁକି? ଦେଖନ୍ତୁ, ଏଇ ଯେଉଁ ସ୍କଲାରସିପ୍ଟା ଦେଉଛି, ଇଏ ଡିଷ୍ଟ୍ରିକ୍ଟ ୱାଇଜ୍ ସେ ଦେଉଛି, ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟରେ ଦେଉଛି, ଠିକ୍ ଅଛି। ତ ଆଜିର ଯେମିତି ଅପଡ଼େଟ୍ ରହିଛି, ଆଜି ରହିଛି କେତେ ନା 29 ତାରିଖ, ଠିକ୍ ଅଛି। ଆଜି ରହିଛି 29 ତାରିଖ ଫେବୃଆରୀ, 29 ଫେବୃଆରୀ, ଅର୍ଥାତ୍ ମାସ ଶେଷ ଆଜି କହିବାକୁ ଗଲେ, ଠିକ୍ ଅଛି। 29 ଫେବୃଆରୀ 2024 ଆଜି ରହିଛି ଆପଣମାନଙ୍କର ବାଲେଶ୍ଵର ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ତ ବାଲେଶ୍ଵର ଡିଷ୍ଟ୍ରିକ୍ଟରେ ଯେଉଁ କଲେଜ ଅଛି, ଯେଉଁ +3 କିମ୍ବା ପିଜି କଲେଜ, ଠିକ୍ ଅଛି, ବାଲେଶ୍ଵର ଡିଷ୍ଟ୍ରିକ୍ଟରେ ଯେଉଁ +3 ଆଉ ପିଜି କଲେଜ ମାନ ରହିଛି, ଆଜି ସେଠି ସବୁ ପିଲାମାନଙ୍କୁ ପଇସା ମିଳିଯିବ। ଆମର ଯେମିତି ଥିଲା ପେମେଣ୍ଟ ପ୍ରୋସେସିଂ, ଆଜି ସେଟା ସକ୍ସେସଫୁଲ୍ ହେଇଯିବ। କେଉଁଠି? ଆମର ବାଲେଶ୍ଵର ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ପୂର୍ବରୁ ଆମେ ଦେଖିଛେ ବହୁତ ସାରା ଡିଷ୍ଟ୍ରିକ୍ଟ, ଯେମିତିକି ଆମର ରହିଲା ଅନୁଗୁଳ, ସମ୍ବଲପୁର, ତାପରେ ଆମର ଦେବଗଡ଼ ହଉ, ଠିକ୍ ଅଛି, ତାପରେ ଆମର ଆସିଲା ଖୋର୍ଦ୍ଧା, ଏମିତି ବହୁତ ସାରା କଲେଜରେ ପିଲାମାନଙ୍କୁ ପଇସା ମିଳିଗଲାଣି। ତ ଆଜି ଆମର ଯେଉଁ ରହିଲା ବାଲେଶ୍ଵର, ତ ବାଲେଶ୍ଵର ଡିଷ୍ଟ୍ରିକ୍ଟରେ ଯେଉଁ ସବୁ ଡିଗ୍ରୀ କଲେଜ ମାନ ରହିଛି, ପିଲାମାନେ ପ୍ରାଇଭେଟ୍ ହଉ, ତାପରେ ଆମର ଗଭର୍ଣ୍ଣମେଣ୍ଟ ହଉ, ଯେଉଁ +3 ଆଉ ପିଜି କଲେଜ ମାନ ରହିଛି, ସେଠି ପିଲାମାନଙ୍କୁ ପଇସା ମିଳିଯିବ, ଠିକ୍ ଅଛି। ତ ଏଇ ପଇସାଟା ଆମକୁ କେମିତି ମିଳୁଛି? ସେଠି ଗୋଟେ ପୁଣି ଆଉ ଗୋଟିଏ କାର୍ଯ୍ୟକ୍ରମ ଚାଲୁଛି, ଠିକ୍ ଅଛି, ଯେଉଁଥିରେ କି ଆମର ପାଣ୍ଡିଆନ ସାର୍ ନିଜେ ଯୋଗ ଦେଉଛନ୍ତି ଏବଂ ତାପରେ ପିଲାମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଛି, ଠିକ୍ ଅଛି। ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ସେ ଗୋଟେ କାର୍ଯ୍ୟକ୍ରମ କରି ତୁମମାନଙ୍କୁ ସେ ପଇସାଟା ଦେଉଛନ୍ତି, ଠିକ୍ ଅଛି। ତ ବାକି ରହିଲା ଆଉ ଯେଉଁ ଅଲଗା ଡିଷ୍ଟ୍ରିକ୍ଟ ପିଲାମାନେ, ଗଞ୍ଜାମ ଡିଷ୍ଟ୍ରିକ୍ଟ କେବେ ମିଳିବ, ନୟାଗଡ଼ ଡିଷ୍ଟ୍ରିକ୍ଟ କେବେ ମିଳିବ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କେବେ ମିଳିବ, ଏମିତି ବହୁତ ସାରା ପିଲାମାନେ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ସେ ଦେଉଛି, ତେଣୁ ଏଇଟା ଟିକେ ଲେଟ୍ ହେବ, ବୁଝିପାରୁଛନ୍ତି? ଏଇଟା ଟିକେ ନୟାଗଡ଼ ପିଲାଙ୍କୁ ତ କହିବି ନିଶ୍ଚିନ୍ତ ଭାବରେ ତୁମର ଲେଟ୍ ହେବ, କାହିଁକିନା ବଡ଼ ବଡ଼ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ା ସବୁ ରହିଲା, ପ୍ରଥମେ ସେଠି ଏଇ ଆମର ନୂଆ ଓ ଛାତ୍ରବୃତ୍ତି ଯେଉଁ ରହିଛି ସ୍କଲାରସିପ୍, ସେଇଟା ପ୍ରଥମେ ଦିଆଯିବ। ତାପରେ ଛୋଟ ଛୋଟ ଡିଷ୍ଟ୍ରିକ୍ଟ ଆମର ଯେଉଁଟା ରହିଲା, ସେଠି ତାପରେ ପିଲାମାନଙ୍କୁ ଦିଆଯିବ, ଠିକ୍ ଅଛି। ତ ଏହା ସହିତ ଆଉ ଗୋଟେ କଥା କହିବି, ଆମର ରହିଲା କଳାହାଣ୍ଡି ଆଉ ମୟୂରଭଞ୍ଜ, ଠିକ୍ ଅଛି। କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ପିଲାମାନଙ୍କର ଅଧିକାଂଶ ଆମର କ'ଣ ଦେଖାଉଥିଲା? ପେମେଣ୍ଟ ପ୍ରୋସେସିଂ ଦେଖାଉଥିଲା। ତ ଆଜି ବାଲେଶ୍ୱର ପିଲାମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ, ସେମାନଙ୍କର ସ୍ୱପ୍ନ ସାକାର ହେଇଯିବ, ଠିକ୍ ଅଛି। ତ ଆଉ ରହିଲା ଆମର ମୟୂରଭଞ୍ଜ, କଳାହାଣ୍ଡି। ଏଇ ମୟୂରଭଞ୍ଜ ଆଉ କଳାହାଣ୍ଡି ପିଲାମାନଙ୍କର ପ୍ରାୟତଃ ପେମେଣ୍ଟ ପ୍ରୋସେସିଂ ଲେଖୁଥିଲା। ତ ତୁମମାନଙ୍କର ମଧ୍ୟ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତୁମମାନଙ୍କର ମଧ୍ୟ ନିଶ୍ଚିନ୍ତ ଏମିତି ଗୋଟେ ଦିନ ଆସିଯିବ, ଯେଉଁଦିନ କି ତୁମେମାନେ ମଧ୍ୟ ସବୁ ପଇସା ପାଇଯିବ, ଠିକ୍ ଅଛି। ଆଉ ବାକି ଯେଉଁ ପିଲାମାନେ କହୁଛନ୍ତି କି ଆମର ନେମ୍ରେ ଟିକେ ଭୁଲ ହେଇଯାଇଛି, ମିଷ୍ଟେକ୍ ହେଇଯାଇଛି ଗୋଟେ ଲେଟର୍, ବା ଆମର ଆଇଏଫ୍ଏସ୍ସି କୋଡ଼୍ ଭୁଲ ହେଇଯାଇଛି, ତ ସେମାନଙ୍କୁ କହିବି ବିଲକୁଲ ବି ଟେନସନ୍ ନିଅନ୍ତୁନି। କେବଳ ଆପଣମାନେ ଷ୍ଟାଟସ୍ଟାକୁ ଟିକେ ଚେକ୍ କରନ୍ତୁ କ'ଣ ଦେଖାଉଛି। ପ୍ରାୟତଃ ପିଲାମାନଙ୍କର ଆମର ଆପ୍ରୁଭ୍ ହେଇଯାଇଛି। ତେଣୁ କେହି ବି ଟେନସନ୍ ନିଅନ୍ତୁନି, କେହି ବି ଦ୍ୱନ୍ଦ୍ୱରେ ପଡ଼ନ୍ତୁନି। ଆପଣମାନଙ୍କର ମଧ୍ୟ ପେମେଣ୍ଟ ସକ୍ସେସଫୁଲ୍ ହେବ। ଏବେ ପେମେଣ୍ଟ ପ୍ରୋସେସିଂ ହେଇକି ରହିଛି, ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ହେଇକି ରହିଛି, ସେଇଟା ସକ୍ସେସଫୁଲ୍ ହେବ, କିଛି ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ଆଜି ବାଲେଶ୍ୱର ପିଲାମାନଙ୍କର ସମସ୍ତଙ୍କର ମିଳିଯିବ ଆମର ସ୍କଲାରସିପ୍ ପଇସା, ହେଲା। ତେଣୁ ବାଲେଶ୍ୱର ପିଲାମାନଙ୍କର ଯେଉଁ ସ୍ୱପ୍ନ ଥିଲା ଆମକୁ ସ୍କଲାରସିପ୍ ମିଳିବ, ସେଇଟା ସେମାନଙ୍କର ସାକାର ହେଇଯିବ। ବାକି ଅଲଗା ଡିଷ୍ଟ୍ରିକ୍ଟମାନଙ୍କୁ ସେ ଦେବ, ଠିକ୍ ଅଛି। କେହି ବି ଟେନସନ୍ ନିଅନ୍ତୁନି, ହେଲା। ଟେନସନ୍ କେହି ନିଅନ୍ତୁନି, ଦ୍ୱନ୍ଦ୍ୱରେ କେହି ପଡ଼ନ୍ତୁନି, ମିଳିଯିବ, ପଇସା ମିଳିଯିବ। ଆମର ଯେମିତି ନୂଆ ଓ ଛାତ୍ରବୃତ୍ତି ସେ କହିଥିଲା ଆପଣଙ୍କର ଆକାଉଣ୍ଟକୁ ପଠାଇବ, ଯେମିତିକି ଆମର ପୁଅ ପିଲାମାନଙ୍କର ରହିଥିଲା 9000 ଟଙ୍କା, ଝିଅ ପିଲାମାନଙ୍କର ରହିଥିଲା ଆମର 10,000 ଟଙ୍କା ଏବଂ ଏସ୍ସି ଏସ୍ଟି କାଟାଗୋରୀ ଯେଉଁମାନେ ରହିଲେ, ସେମାନଙ୍କର ଯେମିତି ଥିଲା ପୁଅ ପିଲାମାନଙ୍କର 10,000 ଟଙ୍କା ଆଉ ଝିଅ ପିଲାମାନଙ୍କର 11,000 ଟଙ୍କା, ଠିକ୍ ଅଛି। ଆମର ବଏଜ୍ମାନଙ୍କର 10,000 ଆଉ ଗାର୍ଲସମାନଙ୍କର 11,000, ସେ ଯେମିତି ରଖିଥିଲା, ସେଇ ଅନୁସାରେ ସେ ପଇସା ମଧ୍ୟ ଦେଇଦେବ। ବିଲକୁଲ ବି କେହି ଟେନସନ୍ ନିଅନ୍ତୁନି। ସବୁ ଡିଷ୍ଟ୍ରିକ୍ଟରେ ଏଇ ପଇସା ମିଳିଯିବ। ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ସବୁ +3 ହେଉ, ଆମର ପିଜି କଲେଜ ହେଉ, ଯେଉଁ ସବୁ କଲେଜ ରହିଛି, ସେ ସମସ୍ତରେ ସେଇ କଲେଜମାନଙ୍କରେ ଅଧ୍ୟୟନ କରୁଥିବା ସବୁ ଛାତ୍ରଛାତ୍ରୀମାନଙ୍କୁ ପଇସା ମିଳିଯିବ। କେହି ଆଉ ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ତ ଯେହେତୁ ଏଇଟା ଗୋଟେ କାର୍ଯ୍ୟକ୍ରମ କରିକି ସେ ପଇସାଟାକୁ ଦେଉଛନ୍ତି, କାର୍ଯ୍ୟକ୍ରମ କରିକି ସେଠାରେ ବିଭିନ୍ନ ପ୍ରକାର ଯୋଗଦାନ କରୁଛନ୍ତି, ଯେମିତିକି ସେ ଅଞ୍ଚଳର ଆମର ସରପଞ୍ଚ ହୁଅନ୍ତୁ, ତାପରେ ବିଡ଼ିଓ ହୁଅନ୍ତୁ, ସମସ୍ତେ ଯୋଗଦାନ କରୁଛନ୍ତି, ତହସିଲଦାର ହୁଅନ୍ତୁ, ସମସ୍ତେ ଯୋଗଦାନ କରିକି ତାପରେ ଆମର ପାଣ୍ଡିଆନ ସାର୍ ନିଜେ ଆସୁଛନ୍ତି ମଧ୍ୟ, ହେଲା। ତେଣୁ ସେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଟାଇପ୍ର ସେ କରୁଛନ୍ତି, ନୂଆ ଓର ଗୋଟେ ଆମର ସେ କରୁଛନ୍ତି କି କ'ଣ।
ଆମର ଗୋଟେ ମିଟିଂ ଟାଇପ୍ର କରୁଛନ୍ତି, ଠିକ୍ ଅଛି? ମିଟିଂ ଟାଇପ୍ର କରୁଛନ୍ତି। ତ ସେଠି ଆମର ପିଲାମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ତା ସହିତ ଏଇ ନୂଆ ଓ ଛାତ୍ରବୃତ୍ତିକୁ ମଧ୍ୟ ପ୍ରଦାନ କରାଯାଉଛି। ଓକେ, ତ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ ହରି, ହାତାହାତି କୌଣସି ପଇସା ଆପଣମାନଙ୍କୁ ମିଳିବ ନାହିଁ। କାରଣ ଆପଣମାନେ କଲେଜରେ ଫର୍ମ ଦାଖଲ କରିଛନ୍ତି ଆଉ ସେଇ ଫର୍ମରେ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ଦେଇଛନ୍ତି ଆଉ ଆକାଉଣ୍ଟ ନମ୍ବର ମଧ୍ୟ ଦେଇଛନ୍ତି। ଆକାଉଣ୍ଟ ନମ୍ବର, ଆକାଉଣ୍ଟର ଆମର ପାସବୁକ୍ ଜେରକ୍ସ ଦେଇଛନ୍ତି। ତ ପାସବୁକ୍ ଜେରକ୍ସ ଆମେ କାହିଁକି ଦେଲେ? ପାସବୁକ୍ ଜେରକ୍ସ ଆମେ ଏଥିପାଇଁ ଦେଇଛେ, ଆମର ସେଇ ଆକାଉଣ୍ଟ ନମ୍ବରରେ, ଆମର ସେଇ ପାସବୁକ୍ରେ ଯେଉଁ ନମ୍ବର ଅଛି, ସେଇ ଆକାଉଣ୍ଟ ନମ୍ବରରେ ହିଁ ଆମର ପଇସାଟା କ୍ରେଡ଼ିଟ୍ ହେବ, ହେଲା। ତେଣୁ କେହି ଭାବନ୍ତୁନି କି ହାତାହାତି ପଇସା ଦେଇଦେବେ ବା ଆମକୁ ଆଉ ମିଳିବ ନାହିଁ, ହେଲା। ଯେହେତୁ ସେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ଫେଜ୍ ଫେଜ୍ କରିକି ସେ ପଇସା ଦେଉଛି, ତେଣୁ ଏଇଟା ଟିକେ ଲେଟ୍ ହେବ। ଯେମିତିକି ଆମର ସେ କହିଥିଲେ, ପ୍ରଥମେ କହିଥିଲେ କି କ'ଣ ନା 25 ତାରିଖ ଭିତରେ ମିଳିଯିବ। ସେ ତାପରେ ଆମର 25ରୁ 29 ରହିଲା। ଦେନ୍ ଆମର ଏବେ କୁହାଯାଉଛି କି ମାର୍ଚ୍ଚ 5, ଠିକ୍ ଅଛି। ତ ମାର୍ଚ୍ଚ 5, ଏଇଟା ମଧ୍ୟ ଆହୁରି ଆଗକୁ ଯିବ। କିନ୍ତୁ ଯେତେ ଲେଟ୍ ହେଲେ ମଧ୍ୟ, ବୁଝିପାରୁଛନ୍ତି, ଏପ୍ରିଲ ମାସ ପୂର୍ବରୁ, ହେଲା, ଏପ୍ରିଲ ମାସ ପୂର୍ବରୁ ସମସ୍ତଙ୍କୁ ଏଇଟା ମିଳିଯିବ। ଆଉ ଯେହେତୁ ଏପ୍ରିଲରେ ଆମର ଇଲେକ୍ସନ୍ ରହୁଛି, ତେଣୁ ଏପ୍ରିଲ ମାସ ପୂର୍ବରୁ ଆଶା କରାଯାଉଛି ଯେ ଏଇଟା ସମସ୍ତଙ୍କୁ ମିଳିଯିବ। କିନ୍ତୁ ଏପ୍ରିଲ ମାସ ହେଲେ ମଧ୍ୟ ଏଇଟା ସମସ୍ତଙ୍କୁ ମିଳିବ। ଲେଟ୍ ହେଲେ ମଧ୍ୟ ପଇସାଟା ମିଳିଯିବ, ହେଲା। ଲେଟ୍ ହେଲେ ମଧ୍ୟ ପଇସା ମିଳିବ, କେହି ଟେନସନ୍ ନିଅନ୍ତୁନି, ହେଲା। ଭାବନ୍ତୁନି କି ଆଉ ମିଳିବନି। ଯେଉଁ ଆମକୁ କହିଥିଲେ 29 ତାରିଖ ବା ଆମକୁ କହିଥିଲେ 25 ତାରିଖ, ଏବେ କହୁଛନ୍ତି କି ଆମର ମାର୍ଚ୍ଚ 5 ତାରିଖ, ହେଲା। ତା ମାର୍ଚ୍ଚ 5 ପରେ ଆଉ କ'ଣ ଆମକୁ ମିଳିବନି କି? ନାଇଁ, ସେଇଟା କିଏ ଭାବନ୍ତୁନି। ଏଇ ଡେଟ୍ଟା ଏମିତିକା ଟିକେ ଟିକେ ଘୁଞ୍ଚି ଘୁଞ୍ଚି ଯିବ। ଯେହେତୁ ଆମର 30ଟା ଜିଲ୍ଲା ରହିଛି ନା, ତେଣୁ 30ଟା ଜିଲ୍ଲାରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏଇ ସ୍କଲାରସିପ୍ଟା ଦେଲାବେଳକୁ ସେମାନଙ୍କୁ ମଧ୍ୟ ଟିକେ ଟାଇମ୍ ଲାଗୁଛି। ତାପରେ ଏବେ ଗୋଟେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଳିଆ ସେ ଗୋଟେ କରିକି ସେମାନେ ଛାତ୍ରବୃତ୍ତି ପଇସାଟା ଦେଉଛନ୍ତି। ତେଣୁ ସେଇଟା ଟିକେ ଟାଇମ୍ ଲାଗିବ ଆଉ ସମସ୍ତଙ୍କୁ ଏ ପଇସାଟା ମିଳିଯିବ। ଏବେ ଯେଉଁ ମାର୍ଚ୍ଚ 5 ରହିଛି, ଏଇଟା ମଧ୍ୟ ଲାଷ୍ଟ ଡେଟ୍ ନୁହଁ, ଆ ପରେ ଆହୁରି ମଧ୍ୟ ଗଡ଼ିପାରେ। କାହିଁକିନା ମାର୍ଚ୍ଚ 5 ତାରିଖ ମଧ୍ୟରେ ସବୁ ଜିଲ୍ଲାକୁ ଆଉ ବାକି ଯେଉଁ ଜିଲ୍ଲା ରହିଲା, ସେଇ ଜିଲ୍ଲା ସବୁ ଜିଲ୍ଲାକୁ ଯାଇକି ସେମାନେ ଛାତ୍ରବୃତ୍ତି ପ୍ରଦାନ କରିପାରିବେ ନାହିଁ କି ସବୁ ଜିଲ୍ଲାରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଏଇ ପେମେଣ୍ଟଟା ସକ୍ସେସଫୁଲ୍ ହୋଇପାରିବ ନାହିଁ, ଠିକ୍ ଅଛି। ତେଣୁ ମାର୍ଚ୍ଚ 5ଟା ଆହୁରି ଆଗକୁ ଯିବ, କିନ୍ତୁ ଯେତେ ଆଗକୁ ଗଲେ ମଧ୍ୟ ଆପଣମାନଙ୍କର ପଇସା ମିଳିଯିବ, ଠିକ୍ ଅଛି। ଯେଉଁ ସ୍କଲାରସିପ୍ ଆପଣଙ୍କର ଆସିବାର ଥିଲା, 10,000 ହେଉ, 11,000 ହେଉ, 9,000 ହେଉ, ସମସ୍ତ ଯାହାର ଯେତିକି ଆସିବାର ଥିଲା, ସମସ୍ତଙ୍କର ପଇସା ଆସିଯିବ। ତେଣୁ ବିଲକୁଲ କେହି ବି ଟେନସନ୍ ନିଅନ୍ତୁନି। ଯାହାର ଯାହା ଷ୍ଟାଟସ୍ ଶୋ କରୁଛି, ସେମାନେ ଦେଖନ୍ତୁ। ଆଉ ମୁଁ ଯେମିତି କହିଥିଲି, ଦେଖନ୍ତୁ, ଷ୍ଟାଟସ୍ଟା ଆପଣଙ୍କର ଗୋଟେ ସେକେଣ୍ଡରେ ଚେଞ୍ଜ ହେଉଛି ଷ୍ଟାଟସ୍। ତେଣୁ ସମସ୍ତେ ଚେକ୍ କରିଥାନ୍ତୁ। ମୁଁ ପୂର୍ବରୁ କହି କହି ଆସୁଛି, ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ, ଷ୍ଟାଟସ୍ କ'ଣ ଦେଉଛି। କହିଲି, ଷ୍ଟାଟସ୍ ଗୋଟେ ସେକେଣ୍ଡରେ ଆପଣମାନଙ୍କର ସେ ଚେଞ୍ଜ ହେଇଯାଉଛି, ବୁଝିପାରୁଛନ୍ତି ନା ନାହିଁ? ତେଣୁ ଷ୍ଟାଟସ୍ ଟିକେ ଟିକେ ଚେକ୍ କରିଥାନ୍ତୁ। ଆଉ କାହାର କ'ଣ ଷ୍ଟାଟସ୍ ଶୋ କରୁଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ମୁଁ ତା'ର ରିପ୍ଲାଏ ନିଶ୍ଚିତ ଭାବରେ ଦେବି ଯେ ଆପଣ ପଇସା ପାଇବାକୁ ଯୋଗ୍ୟ ନା ଯୋଗ୍ୟ ନୁହନ୍ତି, ଠିକ୍ ଅଛି। ଆପଣଙ୍କର ପଇସା ଆସିବ ନା ଆସିବ ନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଯେଉଁ ଆପଣ କମେଣ୍ଟ କରିବେ, ତାର ରିପ୍ଲାଏ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି, ଠିକ୍ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଭିଡ଼ିଓଟା ଟିକେ ସବୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁ ସେମାନେ ଭାଙ୍ଗି ପଡ଼ୁଛନ୍ତି କି ଆଉ ପଇସା ମିଳିବନି, ନାଇଁ, ସେଇଟା ନୁହେଁ, ବୁଝିପାରୁଛନ୍ତି ନା ନାଇଁ? ସମସ୍ତଙ୍କୁ ପଇସା ମିଳିବ। ସେମାନଙ୍କୁ ମଧ୍ୟ ଟିକେ ଜଣାଇଦିଅ, ଏ ଭିଡ଼ିଓଟା ସେୟାର କରିଦିଅ, ସେମାନେ ମଧ୍ୟ ଜାଣିପାରିବେ, ସେମାନେ ମଧ୍ୟ ଧୈର୍ଯ୍ୟ ଧରିକି ମାନେ ରହିପାରିବେ କି ନାଇଁ, ଆମେ ମଧ୍ୟ ପଇସା ପାଇବାକୁ ଯୋଗ୍ୟ, ଆମକୁ ମଧ୍ୟ ପଇସା ମିଳିବ, ଠିକ୍ ଅଛି। ସେମାନେ ମଧ୍ୟ ଜାଣିପାରିବେ। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।